ମଣିଷକୁ ଜ୍ୟୋତି ରଖିଥିଲା। ଜ୍ଞାନ ମଣିଷକୁ ଶାନ୍ତ, ସରଳ, ଆନନ୍ଦମୟ କରେ। ଅହଙ୍କାର ଆସକ୍ତି ଦେଇଥାଏ। ଆସକ୍ତିରୁ ସ୍ୱାର୍ଥ, ସ୍ୱାର୍ଥରୁ କାମନା, କାମନାରୁ କ୍ରୋଧ, କ୍ରୋଧରୁ ଆସେ ହିଂସା, ହିଂସାରୁ ଧ୍ୱଂସ ଜନ୍ମ। ସମାଜର ମଣିଷ ମାତ୍ର ନିଜର ଅନ୍ତର ବନାଇ ଧାଇଁଛନ୍ତି ସର୍ଗେ ଧ୍ୱଂସର ମୁଖ। ଧୀରେ ଧୀରେ ଲିଭି ଯାଉଛି ସମାଜ ମଧ୍ୟରୁ, ପରିବାର ମଧ୍ୟ ଶାନ୍ତି, ସ୍ନେହ, ପ୍ରେମ, ମମତା ସ୍ନେହ। ହଁ, ଶାନ୍ତି, ସ୍ନେହ, ପ୍ରେମ, ମମତା ସ୍ନେହ।
ସ୍ୱାମୀ, ସମ୍ପର୍କ ପର୍ଯ୍ୟନ୍ତ ମାତ୍ର ସେଇମାନେ ସ୍ୱାମୀ, ହଁ ସେଇମାନେ।
ମହାଲକ୍ଷ୍ମୀ, ମହାଲକ୍ଷ୍ମୀ,
ଯେଉଁମାନେ ଅନ୍ୟକୁ ରଖିବାକୁ ଚାହାନ୍ତି ନିଜର ଅଧୀନରେ, ଆଉ ନିଜକୁ ବଡ଼ ଭାବି ଅନ୍ୟକୁ ମଣନ୍ତି ସାମାନ୍ୟ।
ତେବେ କାହା କଥା କହୁଛ କମଳା?
ସ୍ୱାମୀ, ଏଇ ମାତ୍ର ତୁମ ପୁରୁଷମାନଙ୍କ କଥା।
ମାନେ?
ଅଯୋଧ୍ୟାର ରାଜା ସେ ଉତ୍ତାନପାଦ ପତ୍ନୀକୁ ଦିଏ ବିପଦ। ଅଯୋଧ୍ୟାର ରାଜା ସେ ଉତ୍ତାନପାଦ ପତ୍ନୀକୁ ଦିଏ ବିପଦ। ନିଷ୍ଠୁର କହିବ ଭିକାରୀ କରନ୍ତି, ନିଷ୍ଠୁର କହିବ ଭିକାରୀ କରନ୍ତି, ଲାଗୁଛି ଆମ୍ଭର ପଦ। ସଖୀ ହେଉନାହିଁ ନାରୀର କଷଣ, ପୁରୁଷ ଜାତିଟା କଠୋରେ କଷଣ। ସଖୀ ହେଉନାହିଁ ନାରୀର କଷଣ, ପୁରୁଷ ଜାତିଟା କଠୋରେ କଷଣ। ନ ବୁଝନ୍ତି ଥରେ ପତ୍ନୀର ଅନ୍ତର, ନ ବୁଝନ୍ତି ଥରେ ପତ୍ନୀର ଅନ୍ତର, ମନରେ ଭରନ୍ତି ଖଟ। ତୁମେ ଦିନେ ମତେ ଆସୁ କରିଦେଲ, ଅଗ୍ନିରେ ପରିଣ ପରୀକ୍ଷା କରିଲ। ତୁମେ ଦିନେ ମତେ ଆସୁ କରିଦେଲ, ଅଗ୍ନିରେ ପରିଣ ପରୀକ୍ଷା କରିଲ। ନାରୀ ବୃନ୍ଦାବତୀ ସତୀତ୍ୱ ହରିଲ, ନାରୀ ବୃନ୍ଦାବତୀ ସତୀତ୍ୱ ହରିଲ, ହାତେ ଦେଲ ଦଣ୍ଡ ହେ।
ନାଇଁ କମଳା, ସହଜେ ନାରୀ ଜନ୍ମ ହୋଇ ନ ଜାଣନ୍ତି ଧର୍ମ କର୍ମ ବିଧିର ବିଧାନ।
ସ୍ୱାମୀ,
ଏହା ହେଉଛି ନାରୀ ଜାତିର ଜନ୍ମଗତ ଦୋଷ।
ସ୍ୱାମୀ,
ନାରୀର ଧର୍ମ ହେଉଛି ପତି ପାଦ ସେବା କରିବା, ପତିଙ୍କ ନିର୍ଦ୍ଦେଶ ପାଳନ କରିବା, କୋମଳ ଭାଷା, ଗୁରୁ ଗୁରୁଜନ ମାନ୍ୟତା।
ସ୍ୱାମୀ, ସ୍ୱାମୀ,
କିନ୍ତୁ ଏହା ତାଙ୍କର ବିପରୀତ କରି ଲଗାନ୍ତି କଲହ ସଦା ପତିଙ୍କ ସାଥିରେ।
ସ୍ୱାମୀ, ତୁମେ ପୁଣି ଏକଥା ମତେ କହୁଛ ସ୍ୱାମୀ, ମତେ କହୁଛ? ପତି ଯେତେବେଳେ ବଡ଼ ଅନ୍ୟ ନାରୀ ଆସକ୍ତି, ନ ବୁଝନ୍ତି ପତ୍ନୀର ଅନ୍ତର, ଆଉ ପ୍ରତିବାଦ କଲେ ଦେଇଥାନ୍ତି ନିଷ୍ଠୁର କଷଣ।
କମଳା,
ଏହା କଣ ପତିଙ୍କର କର୍ତ୍ତବ୍ୟ ସ୍ୱାମୀ? ଏହା କଣ କର୍ତ୍ତବ୍ୟ?
କମଳା,
ନାଇଁ ସ୍ୱାମୀ, ମୁଁ ଆଉ ସହିପାରିବିନି, ସହିପାରିବିନି ସମାଜର ନାରୀ ନିର୍ଯାତନା। ଯଦି ଉତ୍ତାନପାଦ ଦିଏ ସୁନୀତିକୁ କଷଣ, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତାର ନାରୀ ନିର୍ଯାତନାର ଅଞ୍ଚଳ। ହଁ, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି।
କମଳା, ଅବଶ୍ୟ ଅଯୋଧ୍ୟା ରାଜବଂଶର କଳଙ୍କ ରଚିବାକୁ ଧାଇଁଛନ୍ତି ରାଜା ଉତ୍ତାନପାଦ। ନା, ଯୁଗ ଯୁଗ ଉଜ୍ଜଳ ରହିବ ସଦା ଅଯୋଧ୍ୟାର ସୂର୍ଯ୍ୟ ବଂଶ। କୀର୍ତ୍ତିବନ୍ତ ଜନ୍ମ ନେବେ ପୂର୍ଣ୍ଣମୀ ଅଯୋଧ୍ୟାର। ହଁ, କୀର୍ତ୍ତିବନ୍ତ ଜନ୍ମ ନେବେ ପୂର୍ଣ୍ଣମୀ ଅଯୋଧ୍ୟାର।
ନାରାୟଣ ନାରାୟଣ ନାରାୟଣ।
ପ୍ରଭୁ,
ଏ ପ୍ରଭୁଙ୍କ ନନ୍ଦନ ଦେବର୍ଷି ନାରଦ ପ୍ରଣାମ।
ଦେବର୍ଷି, କିଛି କହିବାକୁ ଆସିଛ ଦେବର୍ଷି? କିନ୍ତୁ ଆତ୍ମା।
ମହିମା ବା ଖ୍ୟାତି ଦେବାର କଥା କୁହ ନାହିଁ ଦେବର୍ଷି।
ପ୍ରଭୁ,
ଅନ୍ୟର ମଙ୍ଗଳ ସବୁବେଳେ ଅନ୍ୟର ଦୁଃଖ କରେ, ଅଶ୍ରୁ ଝରାଏ।
ନାରାୟଣ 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 ନାରାୟଣ।
ଦେବର୍ଷି,
ମୁଁ ତ ମାତ୍ର ସବୁବେଳେ ସମସ୍ତଙ୍କର ଆଉ ଏ ସଂସାର ମଙ୍ଗଳ କଥା ଚାହେଁ ପ୍ରଭୁ, ମୋ କଥା ନୁହେଁ ପ୍ରଭୁ।
ଦେବର୍ଷି, ଦେବର୍ଷି, ତେବେ ଆଉ କାହା କଥା କହିବାକୁ ଆସିଛ ଦେବର୍ଷି?
ମଥୁରାପୁରର ଦୁଷ୍ଟ ଦାନବ ମଧୁ ମାତାଳ ଆଉ ଦେବରାଜଙ୍କର ଦୁଃଖ ଅହଙ୍କାର ଆଉ ଅଯୋଧ୍ୟାର।
ମୁଁ ଜାଣିଛି ଦେବର୍ଷି, ବଂଶ ବୁଡ଼ିଯିବା ଆଶଙ୍କାରେ ଶଙ୍କିତ ହୋଇ ରାଜା ଉତ୍ତାନପାଦ ଅତ୍ୟାଚାର କରିବ ରାଣୀ ସୁନୀତିଙ୍କ ପ୍ରତି।
ନାରାୟଣ ନାରାୟଣ। ପ୍ରଭୁ, ତେବେ କଣ ବୁଡ଼ିଯିବ ଏ ଅଯୋଧ୍ୟା ରାଜବଂଶ ପ୍ରଭୁ?
ନା, ଯେଉଁଦିନ ବୁଡ଼ିଯିବ ସୂର୍ଯ୍ୟ ବଂଶ ଅଯୋଧ୍ୟା ନଗରକୁ, ସେଇଦିନ ନ ଉଠିବେ ସୂର୍ଯ୍ୟଦେବ ଗଗନ ମଣ୍ଡଳେ।
ପ୍ରଭୁ, ନାରାୟଣ ନାରାୟଣ ନାରାୟଣ।
ହଁ ଦେବର୍ଷି, ଏ ଗଗନ ମଣ୍ଡଳ।
ତେବେ କଣ ହେବ ଲୀଳାମୟ?
ପବିତ୍ର ସୂର୍ଯ୍ୟ ବଂଶର କୀରତି କାହାଣୀ ଯୁଗେ ରହିଥିବ ଏ ଧରଣୀ, ଯୁଗେ ରହିଥିବ ଏ ଧରଣୀ।
ନାରାୟଣ ନାରାୟଣ ନାରାୟଣ।
ପବିତ୍ର ସୂର୍ଯ୍ୟ ବଂଶର କୀରତି କାହାଣୀ ଯୁଗେ ରହିଥିବ ଏ ଧରଣୀ, ଯୁଗେ ରହିଥିବ ଏ ଧରଣୀ। ସତ୍ୟ ମୋର ବୀର ରଖିବି ସଂସାର, ସତ୍ୟ ମୋର ବୀର ରଖିବି ସଂସାର, ସତ୍ୟ ସତ୍ୟ ମୋର ବାଣୀ। ପବିତ୍ର ସୂର୍ଯ୍ୟ ବଂଶର କୀରତି କାହାଣୀ ଯୁଗେ ରହିଥିବ ଏ ଧରଣୀ, ଯୁଗେ ରହିଥିବ ଏ ଧରଣୀ। କର୍ମର କଷଣ କ୍ଲେଶ ଭୋଗିବେ ନିଶ୍ଚୟ, ତାଙ୍କ ସାଥେ ଖେଳୁଛି ମୁଁ ଏହି ସମୟ। କର୍ମର କଷଣ କ୍ଲେଶ ଭୋଗିବେ ନିଶ୍ଚୟ, ତାଙ୍କ ସାଥେ ଖେଳୁଛି ମୁଁ ଏହି ସମୟ। ସବୁଠାରୁ କୀର୍ତ୍ତି ଚନ୍ଦ୍ର ରହିବ ଭୂତଳ, କିନ୍ତୁ କର୍ମର କଷଣ ଭୋଗିବେ ପ୍ରବଳ। ଅଯୋଧ୍ୟାରେ ଦେଖିବ ଦେବର୍ଷି ଲେଖା ହେବ ନୂଆ ଅଯୋଧ୍ୟା ବଂଶର ପବିତ୍ର କାହାଣୀ ଏହି। ପବିତ୍ର ସୂର୍ଯ୍ୟ ବଂଶର କୀରତି କାହାଣୀ ଯୁଗେ ରହିଥିବ ଏ ଧରଣୀ, ଯୁଗେ ରହିଥିବ ଏ ଧରଣୀ। ମାୟାଧାରୀ ନାମ ମୋର ଜାଣେ ସଂସାର, ଲୀଳା ଲଗା ଲୀଳା ଥାଏ ଏହି ମହିରା। ମାୟାଧାରୀ ନାମ ମୋର ଜାଣେ ସଂସାର, ଯୁଗେ ରହିଥିବ ଏ ଧରଣୀ। ପ୍ରଭୁ, ପ୍ରଭୁ, ଏ ତୁମେ କଣ କରିବାର ପ୍ରଭୁ? ପୁଣି ଲେଖା ହେବ ଅଯୋଧ୍ୟାରେ ଏକ ନୂଆ କାହାଣୀ। କିରାତି ରହିବ ଯୁଗ ଯୁଗ ପାଇଁ। ନାରାୟଣ ନାରାୟଣ। କିଏ ଜନ୍ମ ହେବ ଏ ଧରାରେ, ଲେଖିବ ଉଜ୍ଜଳ କିରାତି। କିନ୍ତୁ ହଁ ପ୍ରଭୁ, ଏ ଦେବର୍ଷି ନାରଦ କରିଲା ଅପେକ୍ଷା ଦେଖିବାକୁ ତୁମର ଲୀଳା ପ୍ରଭୁ, ତୁମର ଲୀଳା। ନାରାୟଣ ନାରାୟଣ। ପରମ ବ୍ରହ୍ମ ପରମମୟ ପରମ ପୁରୁଷ ପରମାତ୍ମା। ଏ ସଂସାରଟା ହେଉଛି ଗୋଟାଏ ରଙ୍ଗମଞ୍ଚରେ ମନ। ଏଠାକୁ ସମସ୍ତେ ଆସିଥାନ୍ତି ନିଜ ନିଜର ଅଭିନୟ କରିବାକୁ, କିନ୍ତୁ ଏ ମନୁଷ୍ୟ ସମାଜ ଜାଣିନଥାନ୍ତି କେତେବେଳେ ପ୍ରସ୍ଥାନ ଆଉ ପ୍ରବେଶ। ସେପରି ମନ ପ୍ରଭୁଙ୍କ ନିର୍ଦ୍ଦେଶ ହିଁ ଏ ସଂସାର କର୍ମ କରେ, ଏ ସଂସାର ପ୍ରଭୁଙ୍କ ନିର୍ଦ୍ଦେଶରେ ଚାଲିଥାଏ।
ହ୍ୟାଲୋ। ଶିଖରପୁର। ଭିଡ଼ିଓ କରୁଛି ରହ।
ସେପରି ଏ ମାନବ ସମାଜ, ଏ ଦୁନିଆଟା ହେଉଛି ଗୋଟାଏ ବିଷ ବୃକ୍ଷ। ଏ ବିଷ ବୃକ୍ଷରେ ବିଭିନ୍ନ ପ୍ରକାରର ବିଷ ଫଳ ଫଳିଅଛି ମନ, କିନ୍ତୁ ସେ ଫଳ ମଧ୍ୟରେ ଗୋଟାଏ ଅମୃତ ଫଳ ଫଳିଅଛି ମନ, ଗୋଟାଏ ଅମୃତ ଫଳ ଫଳିଅଛି। କିନ୍ତୁ ହଁ, ସେ ବିଷ ବୃକ୍ଷରୁ ସେ ଅମୃତ ଫଳକୁ ଯିଏ ଚିହ୍ନି ଆଣି ତୋଳିଲା ତୁଣ୍ଡରେ ଥରେ ଚାଖିଛି, ସିଏ ସବୁଦିନ ପାଇଁ ଏ ମୋହ ମାୟା ଜଞ୍ଜାଳ ଦୂରେଇ ଯାଇଛି ମନ। ଶେଷରେ ସ୍ଥାନ ପାଇଛି ଯାଇ ସେ ପ୍ରଭୁଙ୍କର ପଦାରବିନ୍ଦ ତଳରେ ମନ, ପଦାରବିନ୍ଦ ତଳରେ। ଗାଅ ଗାଁରେ ମନ ବୀଣା, ସେ ପ୍ରଭୁଙ୍କର ନାମ ଗାଇ ଭ୍ରମୟ ତିନି ଭୁବନରେ। ହଁ ହଁ, ଭ୍ରମୟ ତିନି ଭୁବନରେ। ନାରାୟଣ ନାରାୟଣ। ହେ ରାଧେ, ହେ ରାଧେ, ହେ ରାଧେ। ଆରେ ଏଇଠି ଜୀବନ, ଏଇଠି ମରଣ, ଆରେ ଏଇଠି ଜୀବନ, ଏଇଠି ମରଣ, ଆରେ ଭଜୁଥାରେ ନିଶିଦିନ। ଭଜ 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 ରାଧେ ଶ୍ୟାମ, ଭଜ ଭଜ ହରେ କୃଷ୍ଣ, ଭଜ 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 ରାଧେ ଶ୍ୟାମ ରେ। ନାରାୟଣ ନାରାୟଣ। ଏଇଠି ଜୀବନ, ଏଇଠି ମରଣ, ଆରେ ଏଇଠି ଜୀବନ, ଏଇଠି ମରଣ, ଆରେ ଭଜୁଥାରେ ନିଶିଦିନ। ଭଜ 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 ରାଧେ ଶ୍ୟାମ, ଭଜ ଭଜ ରାଧେ ଶ୍ୟାମ, ଭଜ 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 ରାଧେ ଶ୍ୟାମ ରେ। ଏଇଠି ବରଷା, ଏଇଠି ବତାସା, ଆରେ ଏଇଠି ବରଷା, ଏଇଠି ବତାସା, ଆରେ ନ ଭୁଲିବୁ ମୂଢ଼ ମନ। ଭଜ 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 ରାଧେ ଶ୍ୟାମ, ଭଜ ଭଜ ରାଧେ ଶ୍ୟାମ, ଭଜ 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 ରାଧେ ଶ୍ୟାମ ରେ।
ଯେତେ ଧନ ରଖିଛୁ ନେବେ ଧନ। ଏଇଠି ଦାନବ, ଏଇଠି ମାନବ, ଆରେ ଏଇଠି ଦାନବ, ଏଇଠି ମାନବ, ଆରେ ଭୁଲିଲେଣି ଆଚରଣ। ଭଜ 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 ରାଧେ ଶ୍ୟାମ, ଭଜ ଭଜ ରାଧେ ଶ୍ୟାମ, ଭଜ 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 ରାଧେ ଶ୍ୟାମ ରେ। ବାପା ଥାଉ ପୁଅ ଯାଉଛି କୁଳ ବୁଡ଼େଇ, ଘଟା ଥିବା ପିଣ୍ଡ ପକ୍ଷୀ ନେବା ଉଡ଼େଇ। ବାପା ଥାଉ ପୁଅ ଯାଉଛି କୁଳ ବୁଡ଼େଇ, ଘଟା ଥିବା ପିଣ୍ଡ ପକ୍ଷୀ ନେବା ଉଡ଼େଇ। ଏଇଠି ଏନ୍ତୁଡ଼ି, ଏଇଠି ମଶାଣି, ଆରେ ଏଇଠି ଏନ୍ତୁଡ଼ି, ଏଇଠି ମଶାଣି, ଆରେ ଯାତ୍ରା କରି ଫେରିବୁ ଜାନ। ଭଜ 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 ରାଧେ ଶ୍ୟାମ, ଭଜ